ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଇସ୍ରାଏଲ ଦୂତାବାସ ନିକଟରେ ବୋମା ବିସ୍ଫୋରଣ ପାଇଁ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ହେଲେ ବ୍ୟବହାର ହୋଇଥିବା ବିସ୍ଫୋରଣରୁ ଏହା ଆତଙ୍କବାଦୀଙ୍କ କାର୍ଯ୍ୟ ବୋଲି ସନ୍ଦେହ କରାଯାଉଛି। ଇସ୍ରାଏଲ ସରକାର ମଧ୍ୟ ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛନ୍ତି। ଭାରତରେ ଥିବା ଇସ୍ରାଏଲ ଅଧିକାରୀଙ୍କ ସୁରକ୍ଷା ପାଇଁ ଭାରତ ସରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି ଇସ୍ରାଏଲ ଦୃଢ଼ୋକ୍ତି ପ୍ରକାଶ କରିଛି। ତେବେ ଏ ବିସ୍ଫୋରଣର କେତେକ ଲିଙ୍କ ଏବେ ସାମ୍ନାକୁ ଆସୁଛି। ଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସ ନିକଟ ବୋମା ବିସ୍ଫୋରଣର କନେକ୍ସନ ରହୁଛି 29 29 କନେକ୍ସନ ରହୁଛି। କୁହାଯାଉଛି, ଅଳ୍ପ କ୍ଷମତା ସମ୍ପନ୍ନ ବିସ୍ଫୋରଣ କରି ବଡ଼ ବାର୍ତ୍ତା ଦେଇଛନ୍ତି ବିସ୍ଫୋରଣକାରୀ। ଭାରତ ଇସ୍ରାଏଲ କୂଟନୈତିକ ବନ୍ଧୁତାକୁ 29 ବର୍ଷ ପୂରଣ ହୋଇଛି। 29 ତାରିଖରେ ବିଟିଂ ଦି ରିଟ୍ରିଟ୍ ବା ଧ୍ୱଜାବତରଣରେ ଯୋଗ ଦେବା ପାଇଁ ପହଞ୍ଚିଥାନ୍ତେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ବିସ୍ଫୋରଣରେ ଆଇଇଡି ବ୍ୟବହାର ହୋଇଥିବାରୁ ତଦନ୍ତ ପାଇଁ ଏନ୍ଆଇଏକୁ ଦିଆଯାଇପାରେ ଦାୟିତ୍ୱ। ବିସ୍ଫୋରଣ ସ୍ଥଳରୁ ନମୁନା ସଂଗ୍ରହ କରି ଏନ୍ଏସ୍ଜିର ନ୍ୟାସନାଲ ବମ୍ ଡାଟା ସେଣ୍ଟରକୁ ମଧ୍ୟ ଦିଆଯାଉଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଆଜି ଅମିତ ଶାହାଙ୍କର ପଶ୍ଚିମବଙ୍ଗ ଗସ୍ତ ଥିଲା, ଯାହାକୁ ବାତିଲ କରାଯାଇଛି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିପାରେ।